ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଯେତିକି ଗର୍ବର ବିଷୟ, ଆମେମାନେ ପୁରାତନ ଛାତ୍ର ହିସାବରେ ମଧ୍ୟ ସେତିକି ଗର୍ବର ବିଷୟ। ଆଜି ମାନନୀୟ ରାଷ୍ଟ୍ରପତି ମହୋଦୟା ଏଠିକି ଆସିଥିଲେ ଏବଂ ସମାବର୍ତ୍ତନ ଉତ୍ସବ ହେଲା। ତେଣୁ ଇଏ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆମେ ପୁରାତନ ଛାତ୍ର ଯେଉଁ ଅଛନ୍ତି, ଆଲୁମିନାଇ ଆସୋସିଏସନ୍ ତରଫରୁ ମଧ୍ୟ ଆମମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଜି ଏହି ଅବସରରେ ଆମେ ମଧ୍ୟ ଆମର ଏଇଠିକାର ଜଣେ ପୁରାତନ ଛାତ୍ର ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯିଏ ଏଠି ଆଜି ଅନରାରୀ DSC ନେଲେ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ ପୁରାତନ ଛାତ୍ର ସଂସଦ ତରଫରୁ। ଆଉ ଇଏ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ ବୋଲି କହିବି, ଖୁସିର ବିଷୟ, ଗର୍ବର ବିଷୟ।
ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ, ମହାମହିମ ରାଷ୍ଟ୍ରପତିଙ୍କ ଯୋଗଦାନ ନିଶ୍ଚିତ ଭାବରେ ଆକୁ ଅଧିକ ଗାରିମାମୟ କରିଦେଇଛି। ଏବଂ ଆମେ ଏହି ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ଐତିହ୍ୟ ରହିଛି, ସେ ଐତିହ୍ୟ କିଭଳି ଭାବରେ କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଶିକ୍ଷା ଜଗତକୁ କିଭଳି ଭାବରେ ଆକର୍ଷିତ କରିବ ଏବଂ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିବ। ଆଜି ଯେଉଁ ଶିକ୍ଷାନବିଶମାନଙ୍କୁ ସମ୍ବର୍ଦ୍ଧିତ କରାହେଇଛି, ଗୋଲ୍ଡ ମେଡ଼ାଲ ଦିଆହେଇଛି, PhD ଦିଆହେଇଛି, ସେମାନେ ନିଶ୍ଚିତ ଭାବରେ ସେ ଦିଗରେ କାର୍ଯ୍ୟକ୍ରମ କରିବେ ଆମେ ଆଶା ରଖୁଛୁ। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ବିକାଶ ପାଇଁ ଅର୍ଥ ଜମା ବାଧକ ନୁହେଁ। ଖୁବ୍ ଖୁବ୍ ଶୀଘ୍ର ସେକେଣ୍ଡ କ୍ୟାମ୍ପସ୍ କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଏବଂ ରାଜ୍ୟରେ ଯେଉଁ 176 କୋଟି ଟଙ୍କା ବଜେଟ୍ ଥିଲା 2000 ମସିହାରେ, ବର୍ତ୍ତମାନ 4000 କୋଟି ଟଙ୍କାରେ ପହଞ୍ଚିଛି। ପିଲା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାବୃତ୍ତି ଠାରୁ ଆରମ୍ଭ କରି ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ରିସର୍ଚ୍ଚ କରିବା ପାଇଁ ପ୍ରଚୁର ସୁଯୋଗ ବର୍ତ୍ତମାନ ରାଜ୍ୟରେ ସୃଷ୍ଟି ହେଇଛି।
ଆମର ଯେଉଁ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ବୃନ୍ଦ, ସାଇଣ୍ଟିଷ୍ଟ, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟସ୍, ଯେଉଁମାନେ ମୋତେ ସପୋର୍ଟ ଦେଇଛନ୍ତି ଏବଂ ଅନେକ କାର୍ଯ୍ୟରତ ବୈଜ୍ଞାନିକ ବୈଜ୍ଞାନିକଗଣ, ଯେଉଁମାନେ କି ଭାରତ ଭିତରେ, ଭାରତ ବାହାରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ସପୋର୍ଟରେ, ମୋର ଲିଡରସିପ୍ରେ ଆଜି କୃତି ହାସଲ କରିପାରିଛୁ। ଯେମିତିକି ଆମର ଯେଉଁ ପାଣିପାଗ ଜନିତ ପୂର୍ବାନୁମାନ ଅଧିକରୁ ଅଧିକ ସଠିକ୍ ହେଉଛି, ଯାହା କେନ୍ଦ୍ର ରାଜ୍ୟ ସରକାରର ସମସ୍ତ ସଂସ୍ଥା, ଡିଜାଷ୍ଟର ମ୍ୟାନେଜର୍ସ, ପବ୍ଲିକକୁ ସହାୟକ ହେଉଛି। ଯେମିତିକି ଧନଜୀବନ ସମ୍ପତ୍ତି ଯେଉଁ ଲଷ୍ଟ ହେଉଥିଲା, ତାକୁ ଆମେ କମ୍ କରିପାରିଛନ୍ତି। କିନ୍ତୁ ସେହି ସମୟରେ ଏଇ ଯେଉଁ ଗୋଟେ ଆୱାର୍ଡ଼ ମିଳିଲା, ଏହା ମଧ୍ୟ ଆମକୁ ଗୋଟିଏ ଅଧିକ ଅନୁପ୍ରେରଣା ଦେବ, ଯେମିତିକି ଆମେ ଆହୁରି ଅଧିକ ସଠିକ୍ ଭାବରେ ପୂର୍ବାନୁମାନ ଦେଇପାରିବା ଏବଂ ଜନମୃତ୍ୟୁ ହେଉଛି ତାକୁ ଅଧିକରୁ ଅଧିକ କମ୍ କରିବା, ଧନ ସମ୍ପତ୍ତି ଲସ୍ ହେଉଛି ତାକୁ ମଧ୍ୟ ଅଧିକରୁ ଅଧିକ କମ୍ କରିପାରିବା। ଆଉ ବିଶେଷତଃ ଓଡ଼ିଶା କଥା କହିଲେ, ଓଡ଼ିଶାରେ ଯେଉଁ ପାଣିପାଗ ଜନିତ କ୍ଷୟକ୍ଷତି ହେଉଛି, ତାର ପୂର୍ବାନୁମାନ ଅଧିକରୁ ଅଧିକ ସଠିକ୍ କରାଯାଇପାରିବ। ସେଥିପାଇଁ ସବୁବେଳେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଯତ୍ନଶୀଳ ହେଇଛି। ତାର କାରଣ ହେଉଛି, ଏହା ଗୋଟିଏ ପ୍ରବେଶ ଦ୍ୱାର ଭଳି, ଅନେକ ଗୁଡ଼ିଏ ଦୁର୍ବିପାକ ଦେଖାଯାଇଥାଏ ଓଡ଼ିଶାରେ। ତେଣୁ ସେଥିପାଇଁ ଆମେ ସବୁବେଳେ ଓଡ଼ିଶା ପ୍ରତି ଧ୍ୟାନ ଦେଇଥାଉ। ଯେପରିକି ଜାଣନ୍ତି ଆପଣ, ଦୁଇଟି ବର୍ତ୍ତମାନ ରାଡାର ରହିଛି, ଆଉ ଦୁଇଟି ରାଡାର ଆସୁଛି। ସମ୍ବଲପୁରରେ ନିକଟରେ ରାଡାର ଲାଗିବାକୁ ଯାଉଛି, କାରଣ ସପ୍ଲାଏ ଅର୍ଡ଼ର ଇସ୍ୟୁ ହୋଇଯାଇଛି। ବାଲେଶ୍ୱରରେ ମଧ୍ୟ ଏଇ ବର୍ଷ ସୁଦ୍ଧା କିମ୍ବା ଆସନ୍ତା ବର୍ଷ ଆରମ୍ଭରେ ରାଡାର ଲାଗିବ।